ହ୍ୟାଲୋ ଫ୍ରେଣ୍ଡ, ମୁଁ ରୋଜି କହୁଛି, ଆପଣଙ୍କୁ ମୋ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ଆଣିଛି, ଜିରା ବିସ୍କୁଟ୍। ଏ ଭିଡ଼ିଓ ଦେଖିବା ପୂର୍ବରୁ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ଆପଣ ମୋର ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଆଉ ଏ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଏଠି ଅଧା କପ୍ ଘିଅ ନେଇଛି। ଏଇଟା 2 ଚାମଚ ଚିନି ଗୁଣ୍ଡ, ତାକୁ ପକାଇବା। ତାକୁ ଭଲ ଭାବେ ଫେଣ୍ଟି ଦେବା। ଘିଅ ସାଙ୍ଗେ ଚିନିଟା ଭଲ ଭାବେ ଫେଣ୍ଟି ହେଇ କ୍ରିମ୍ ଭଳିଆ ଦେଖାଯିବ। ତାକୁ 10 ମିନିଟ୍ ଖଣ୍ଡେ ଫେଣ୍ଟିବା। ଆମର ଘିଅ ସାଙ୍ଗେ ଚିନି ଭଲ ଭାବେ ମିକ୍ସ ହେଇଗଲାଣି, କ୍ରିମ୍ ଭଳିଆ ଦେଖାଯାଉଛି। ତାପରେ ମୁଁ ଏଠି ବେକିଂ ସୋଡ଼ା ହାଫ୍ ଚାମଚ ଆଉ ବେକିଂ ପାଉଡ଼ର ହାଫ୍ ଚାମଚ ନେଇଛି, ତାକୁ ପକାଇବା। ଜିରା ଏଠି ହାଫ୍ ଚାମଚ ନେଇଛି, ତାକୁ ପକାଇବା। ଭଲ ଭାବେ ମିକ୍ସ କରିଦେବା। ଗୋଟେ କପ୍ ମଇଦା ନେଇଛି, ତାକୁ ଆମେ ଅଳ୍ପ ଅଳ୍ପ କରି ପକାଇବା। ଏକାଥରେ ପକାଇବେନି, ଅଳ୍ପ ଅଳ୍ପ କରି ପକାଇକି ଘାଣ୍ଟିବେ। ମୁଁ ସବୁ ମଇଦା ପକାଇଦେଲି, ତା ଭଲ ଭାବେ ମିକ୍ସ କରିଦେବି। ତାକୁ ଆମେ ଭଲ ଭାବେ ଏବେ ହାତରେ ଚକଟି ଦେବା। ଦେଖନ୍ତୁ ଆମର କେତେ ସୁନ୍ଦର ବାଇଣ୍ଡ ହେଇକି ଧରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ବାଇଣ୍ଡ ହେଇକି ଦେଉଛି। ମୋର ଘିଅ ତ ଭଲ ଭାବେ ହେଇଗଲା, ତେଣୁ ମଇଦା ସାଙ୍ଗେ ଆମର ଘିଅ ତ ଭଲ ଭାବେ ଆମର ମିକ୍ସ ଗଲା। ଯଦି ଆପଣ ଘିଅ ସର୍ଟ ହେଲା ତାହେଲେ ଆପଣ କ୍ଷୀର ଏଠି ମିଶାଇ ପାରିବେ। ମୋର ତ କିଛି କ୍ଷୀର ମିଶାଇବା କିଛି ଦରକାର ପଡ଼ିଲାନି। ଯଦି ଆପଣଙ୍କର ଦରକାର ହେବ ତାହେଲେ ଚାମଚେ 2 ଚାମଚ କ୍ଷୀର ମିଶାଇ ଏଟାକୁ ଭଲ ଭାବେ ଚକଟିବେ। ଲୁଣ ଅଳ୍ପ ପକାଇବା। ମୁଁ ଲୁଣଟା ପକାଇବା ଭୁଲି ଯାଇଥିଲି। ଲୁଣ ତ ମୁଁ ଯେହେତୁ ପଛରେ ପକାଇଛି, ତାକୁ ଭଲ ଭାବେ ଏଥର ଚକଟି ଦେବି। ଆମର କେତେ ସୁନ୍ଦର ଡୋ ପ୍ରସ୍ତୁତ ହେଇଗଲାଣି। ଆଉ ଏମିତି କଲେ ବି ଦେଖ କେତେ ସୁନ୍ଦର ଦେଖାଯାଉଛି, ମାନେ କେତେ ଫ୍ଲପି ଦେଖାଯାଉଛି।
ଆମେ ଏବେ ଗୋଟେ କରେଇ ନେବା। କରେଇରେ ବାଲିଟା ଏମିତି ଚାରିଆଡ଼େ ବିଞ୍ଛେଇ ଦେବା। ବାଲି କେମିତି 10 ମିନିଟ୍ ତାତିବା ପାଇଁ ତାକୁ ଛାଡ଼ିବା। ବାଲି ମଝିରେ ମୁଁ ଗୋଟେ ଷ୍ଟାଣ୍ଡ ଦେଇଦେଇଛି। ବାଲି ଏପଟେ 10 ମିନିଟ୍ ତାତୁଥାଉ। ତାପରେ ଆମେ ଏପଟେ ବିସ୍କୁଟ ତିଆରି କରିବା। ଏମିତି ଆମେ ଧୀରେ ଧୀରେ ତାକୁ ବେଲି ଦେବା। ମୁଁ ଏଠି ବେଲି ଦେଲି। ତାପରେ ଆପଣ ଏମିତି ଛୋଟ ଗିନା କିମ୍ବା ଯାହା କଟର ରଖିଥିବେ, ସେଇ ସାଇଜରେ ବିସ୍କୁଟକୁ କାଟିବେ। ଦେଖନ୍ତୁ, ମୁଁ ବିସ୍କୁଟକୁ ଗୋଲ କରି କାଟିଦେଲି। ତାପରେ ଏ ସାଇଡ଼୍ଟା ସବୁ ଏରା ବାହାର କରିଦେବା। ମୁଁ ଏମିତି ଗୋଟେ ଛୋଟ ଥାଳି ନେଇଛି, ଅଏଲ୍ ଘଷି ଦେଇଛି। ତାପରେ ଆମେ ଏ ଯେଉଁ ବିସ୍କୁଟଟା ନେଇଛେ, ବିସ୍କୁଟ ଯେଉଁ ଏଠି ତିଆରି କରିଛେ, ତାକୁ ଧୀରେ ଧୀରେ ଗୋଟେ ଗୋଟେ ରଖିବା। ଏମିତି ମୁଁ ଗୋଲ ସେପ୍ରେ ସବୁ କାଟିଦେଲି। ତାପରେ ଆମେ ବିସ୍କୁଟକୁ ଏଠି, ଆମ କରେଇ ତ ଏଠି ତାତି ହେଇଛି, ତାକୁ ଆମେ ମଝିରେ କିନି ରଖିଦେବା, ଧୀରେ କିନି ରଖିବା। ତାପରେ ଆମେ ଗୋଟେ କଭର ଦେଇଦେବା। ଆମେ ଏମିତି କଭର ଦେଇଦେବା। ତାକୁ ଆମେ 10ରୁ 15 ମିନିଟ୍ ବସେଇବା। ଯଦି ଆପଣଙ୍କର ମାଇକ୍ରୋ ଓଭନ୍ ଅଛି, ତାହେଲେ ମାଇକ୍ରୋ ଓଭନ୍ ଆପଣ 180 ଡିଗ୍ରୀରେ ରଖିକି 15 ମିନିଟ୍ ବେକ୍ କରିବେ। ଯଦି ମାଇକ୍ରୋ ଓଭନ୍ ବି ନାହିଁ, ତେଣୁ କିଛି ଚିନ୍ତା କରିବା ନାହିଁ, ଆପଣ ଏମିତି କରେଇରେ ବସି ଗ୍ୟାସ୍ରେ କରିପାରିବେ। ଦେଖନ୍ତୁ, ଆମର ଜିରା ବିସ୍କୁଟ୍ ପ୍ରସ୍ତୁତ ହେଇଯାଇଛି, କ୍ରିସ୍ପି ବି ହେଇଛି। ଆପଣ ଏଇଟା ନିଜେ ଘରେ ଟ୍ରାଏଲ୍ କରନ୍ତୁ, ଆପଣ ପିଲାମାନଙ୍କୁ କରିକି ଖୁଆନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ମୋତେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଆପଣ ଫ୍ରେଣ୍ଡମାନଙ୍କୁ ସେୟାର କରିବେ। Thank you.